ଖଣି ବ୍ଲାଷ୍ଟ ଚାଲିଗଲା ଦୁଇ ଜୀବନ। ଢେଙ୍କାନାଳରୁ ଖବର ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ନିମିଧା ପଞ୍ଚାୟତ ଗୋପାଳପୁର ଗାଁ ନିକଟ ପଥର ଖଣିରେ ଉଦ୍ଧାର କାର୍ଯ୍ୟ ଶେଷ, ସିଲ୍ ହୋଇଛି ଖଣି। ଖଣି ସିଲ୍ ନେଇ ସୂଚନା ଦେଇଛନ୍ତି ଓଡ଼ାପଡ଼ା ତହସିଲଦାର। ପଥର ତଳୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୋଟ 6ଟି ମେସିନ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ନିମିଧା ପଞ୍ଚାୟତର ଗୋପାଳପୁର ଗାଁ ନିକଟରେ ଶନିବାର ଏକ କଳା ମୁଗୁନି ପଥର ଖାଦାନରେ ବିସ୍ଫୋରଣ ଘଟି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ମୋଟଙ୍ଗା ପୋଲିସ ଘଟଣାର ତଦନ୍ତ ଚଳାଇଛି। ବ୍ଲାଷ୍ଟିଂ ସାର୍ଟିଫିକେଟ୍ ନଥିବାରୁ ଖଣି ବିଭାଗ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲା। ତେବେ ଖଣି ମାଲିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି।
ତଳେ ଥିଲି, ସେ ମାଟିଟା ଯେଉଁ ଖସିଗଲା, ମାଟିଟା ଖସିଲା ଇଏଠୁ ପଥର ସବୁ ଖସିଛି। ଖସିଲା ପରେ ମଣିଷ ଦୁଇଟା ତଳେ।
କେତେ ଜଣ ସମୁଦାୟ ଥିଲେ?
ଆଁ ଉପରେ ବର୍ତ୍ତମାନ 2 ଜଣ ଥିଲେ, 2 ଜଣରୁ ଅଧିକା ନାହିଁ। ଆର ପଟେ ଗୋଟେ ପିଲା ଥିଲା, ସିଏ କିନ୍ତୁ କିଛି ହେଇନି ତାର।
କେତେ ଦିନ ହେଲା ଖଣିରେ କାମ କରୁଥିଲ?
ମୁଁ ହେଲାନି 6 ବର୍ଷ ହେଲାନି କାମ କରୁଛି।
କାହା ଖଣିରେ କାମ କରୁଥିଲ?
ମାନସ ରାଉତରେ କାମ କରୁଛି।
ଖଣି ତାର 30 ତାରିଖ ଦିନ ତାର ଲାପ୍ସ ହେଇସାରିଛି ଏବଂ ଅବୈଧ କାରବାର ଏବଂ ଯେଉଁଭଳି ଭାବେ ସେ ଲୁଚେଇ ଚୋରେଇକିରି ତାର ବ୍ଲାଷ୍ଟ କରୁଥିଲା, ବ୍ଲାଷ୍ଟ ଲାଇସେନ୍ସ ମଧ୍ୟ ରଦ୍ଦ ହେଇସାରିଛି। 3ଟି ଜୀବନ ଯାଇଛି। ସମ୍ପୂର୍ଣ୍ଣ କଥା ଆମର ହସ୍ତଗତ ହେଇଛି ଏବଂ ତାକୁ ତର୍ଜମା ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ, ତଦନ୍ତ ପାଇଁ ମୁଁ ମଧ୍ୟ ଆମର ମାଇନର ମିନେରାଲର ଡାଇରେକ୍ଟରଙ୍କୁ ମଧ୍ୟ ପଠାଇ ସାରିଛି ଏବଂ ନିଶ୍ଚିତ ଭାବେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଏଭଳିଆ ଅନିୟମିତ ଭାବେ ବେଆଇନ ଭାବେ ଖଣି ଉତ୍ତୋଳନ ଏବଂ ବ୍ଲାଷ୍ଟ କରିବା ଏବଂ ଜୀବନ ନେବା ଇଏ ଅକ୍ଷମଣୀୟ ଅପରାଧ। ଆର ତଦନ୍ତ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ପ୍ରଭାତ ପୃଷ୍ଟି ଆମ ହିନ୍ଦୋଳ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏହି ପ୍ରସଙ୍ଗ ଉପରେ ଅଧିକ ସୂଚନା ଆମକୁ ଦେବା ପାଇଁ। ପ୍ରଭାତ, ବେଆଇନ ବେନିୟମ ଏକଥା ତ ଏବେ କୁହାଯାଇପାରିବ, ଏମିତି ଭାବରେ ଖଣିରେ ଉତ୍ତୋଳନ କରାଯାଉଥିଲା, କିନ୍ତୁ ଏତେ ସମୟ ଧରି ଖଣିରେ ଉତ୍ତୋଳନ ଚାଲିଥିଲା, ଏ ସମ୍ପର୍କରେ କ'ଣ କେହି ବି ଜାଣିନଥିଲେ? ଏବେ କାହିଁକି ସମସ୍ତଙ୍କର ମୁହଁ ଖୋଲୁଛି?
ପ୍ରବୀଣ ବନ୍ଧୁ, ଯଦି ସ୍ପଷ୍ଟ ଭାବେ କହିବା ଯେ ଆଜି ଦୁଇ ଦୁଇଟି ଜୀବନ ଗଲା ପରେ ପ୍ରଶାସନ ଯେମିତି ତତ୍ପର ହୋଇ ଉଠିଛି। ଆମେ ଖାଲି ଏଇ ଖଣି କାହିଁକି କହିବା, ଆମେ ଯଦି କହିବା ଓଡ଼ାପଡ଼ା ହେଉ ହିନ୍ଦୋଳ ହେଉ, ଦୁଇଟି ତହସିଲ ଅଣ୍ଡରରେ ପାଖାପାଖି ଶତାଧିକ ବେଆଇନ ଖଣି ଚାଲୁଛି। ଏଇ ଖଣି କଥା ଆମେ ଯଦି କହିବା, 2024 ଅଗଷ୍ଟ ମାସରୁ ବ୍ଲାଷ୍ଟିଂ ଲାଇସେନ୍ସ ସରିଯାଇଛି ଏବଂ ଗତ ମାସରେ ତାର ଲିଜ୍ ମଧ୍ୟ ସରିଯାଇଛି। ତଥାପି ଖଣି କେମିତି ଚାଲୁଥିଲା ଏ ନେଇ ସମସ୍ତଙ୍କ ମୁହଁ ଚୁପ୍। ଆମେ ଖଣି ଅଧିକାରୀଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ଉତ୍ତର ଦେଇନଥିଲେ। ଅନ୍ୟପକ୍ଷରେ ଆମେ ଜିଲ୍ଲାପାଳଙ୍କୁ ଯେତେବେଳେ ପଚାରିଥିଲୁ, ଜିଲ୍ଲାପାଳ କହିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ଆମେ ଯାହା ଶୁଣିବାକୁ ପାଉଛୁ, ବର୍ତ୍ତମାନ ମନ୍ତ୍ରୀ ଯିଏ ଖଣି ମନ୍ତ୍ରୀ ରହିଛନ୍ତି ବିଭୂତି ଜେନା ମଧ୍ୟ କହିଛନ୍ତି ଯେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଥାପି ଆମେ ସମୟକୁ ଅପେକ୍ଷା କରିବା କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି। କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ ଏବେ ଦୁଇ ଜଣଙ୍କ ଜୀବନ ଗଲା ପରେ ନିଆଯାଇପାରିଲା, ହୁଏତ ଆଗରୁ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଇଥାନ୍ତା, ଦୁଇ ଦୁଇଟି ଜୀବନ ବଞ୍ଚି
ଟିକେ ଖାଲି ଆମ ସହିତ SNSMT ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁପର୍ଣ୍ଣ ଶତପଥୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଶତପଥୀ, ଏଇ ଘଟଣାକୁ ଆପଣ କେମିତି ଦେଖିବେ? ଅନୁମତି ନଥିଲା, ତାପରେ ବି ଖନନ ଚାଲିଥିଲା, ଏବେ ଦୁଇ ଜଣଙ୍କର ଜୀବନ ଚାଲିଗଲା ପରେ ପ୍ରଶାସନ କହୁଛି ନାଇଁ ବେନିୟମ ଭାବରେ ବା ବେଆଇନ ଭାବରେ ଖଣି ଉତ୍ତୋଳନ ଚାଲୁଥିଲା।
ପ୍ରଥମ ତ ମୁଁ ଦୁଃଖ ପ୍ରକାଶ କରିବା ପାଇଁ ଚାହିଁବି ଯେଉଁମାନଙ୍କର ପରିବାରକୁ ଯେଉଁମାନଙ୍କ ଜୀବନ ଯାଇଛି, ଆଉ ମୁଁ ପ୍ରାର୍ଥନା କରିବା ପାଇଁ ଚାହିଁବି ଯେଉଁମାନେ ଆହତ ଅଛନ୍ତି ସେମାନେ ଶୀଘ୍ର ଠିକ ହୁଅନ୍ତୁ। ଏଇ ସମୟଟା ଦୋଷ ଏପଟ ସେପଟ ଦେବାର ନୁହଁ। ଦୁର୍ଭାଗ୍ୟପୂର୍ଣ୍ଣ ବାବଦରେ ଆଜି ୟା ଉପରେ ଡିସ୍କସନ ହଉଛି, କିନ୍ତୁ ବହୁ ବର୍ଷ ହେଲା ଆମେ ଏଇ ବିଷୟରେ କହି କହି ଆସୁଛୁ। ନ୍ୟାସନାଲ ମିଡିଆରେ ସେଭ୍ ଆରାବଲି ବୋଲି ଗୋଟେ ବହୁତ ବଡ ମୁଭମେଣ୍ଟ ଚାଲିଛି ଆରାବଲି ସେଭ୍ କରିବା ପାଇଁ, କାରଣ ସେଟା ଦିଲ୍ଲୀ ପାଖରେ। ଯେହେତୁ ଆମେ ଓଡ଼ିଶାରେ ଗୋଟେ ସେଣ୍ଟ୍ରାଲ ଓଡ଼ିଶାରେ ସେଭ୍ ଗଡ଼ଜାତ ହିଲ୍ସ, ଏଇଟାକୁ ଆମେ ବହୁତ ସମୟରୁ ୟା ବିଷୟରେ କହି କହି ଚାଲିଛୁ। ଆଜି ଜଣଙ୍କର ଦୋଷ ଅଛି କି ଦୋଷ ନାହିଁ କି କିଏ ଦୋଷୀ ସେଇଟା ଜରୁରୀ ନୁହଁ। ବେଶୀ ଜରୁରୀ ହଉଛି କି ୟାକୁ ଅଣଦେଖା କାହିଁ କରାହେଇଛି ବହୁ ବର୍ଷ ହେଲା, ଏଇଟା ହଉଛି ମେନ୍ ଜିନିଷ। ଆଜି କିଏ ଅଫିସର ଥାଇପାରେ, କାଲି କିଏ ଅଫିସର ନଥାଇପାରେ, ଆଜି କିଏ କଣ୍ଟ୍ରାକ୍ଟର ଥାଇପାରେ, କାହାକୁ ଲାଇସେନ୍ସ ମିଳିଥାଇପାରେ, କାଲିକୁ ନ ମିଳିଥାଇପାରେ। କିନ୍ତୁ ଯଦି ଏଇ ଯୋଉ ପର୍ବତ, ଜଙ୍ଗଲ, ଜମି, ନଈ ଏଗୁଡା ଯଦି ଆମେ ସତ୍ୟାନାଶ କରିଦବା, ତାହେଲେ ଆସନ୍ତା ପିଢି ପାଖରେ କିଛି ନଥିବ। ସେଇଟା ହଉଛି ବହୁତ ବେଶୀ ଜରୁରୀ ଜିନିଷ। ଆଜି ଡେଟ୍ରେ ହେଇଥାଇପାରେ ଜିଲ୍ଲା ପ୍ରଶାସନର କିଏ ଦୋଷ ଟଳିବା ପାଇଁ କହିଦେଇ ପାରନ୍ତି ଲାଇସେନ୍ସ ନଥିଲା, କିନ୍ତୁ ଯଦି ଲାଇସେନ୍ସ ନଥିଲା ସେ ତାହେଲେ କାମ କରୁଥିଲେ କେମିତି ସେଇଠି? ତାର ପୁଣି ଦାୟୀ କିଏ? ଆପଣ ଗୋଟେ ଛୋଟ ଅଫିସରକୁ କି କୋଉ ତହସିଲଦାରକୁ ଆପଣ ଧରି ଦେଇକିରି ତାକୁ ଦୋଷ ଦେଇ ଦେଇକିରି ତାକୁ ସସ୍ପେଣ୍ଡ କରିଦେଇ ପାରିବେ କି ତାକୁ ଆଉ କିଛି ଦଣ୍ଡିତ ଛୋଟ ମୋଟ ଦଣ୍ଡ ଦେଇ ଦେଇ ପାରିବେ, କିନ୍ତୁ ସେଇଥିରେ କଣ ଜୀବନ ଫେରି ଆସିବ?
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ହିସାବରେ ଲୋକାଲ ଅଥରିଟିକୁ ଏ ସମ୍ପର୍କରେ ସବୁ ଜଣାଥିଲା, ସମସ୍ତଙ୍କର ଜାଣତରେ ପୁରା ଘଟଣା ଘଟିଥିଲା, କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀ କହୁଛନ୍ତି ବେଆଇନ ଭାବରେ ଏମାନେ ଚଲେଇଥିଲେ, ଯାହା ଉପରେ କେହି ନଜର ରଖିନଥିଲେ।
ଦେଖନ୍ତୁ, ଯଦି ନଜର ନ ରଖିଥିଲେ ଏତେ ଏତେ ପଇସା ରାଜକୋଷରୁ ସେମାନେ ଦରମା ପାଉଛନ୍ତି ଯୋଉମାନେ ଜିଲ୍ଲା ପ୍ରଶାସନରେ ଅଛନ୍ତି, ଯଦି ନଜର ନ ରଖିଥିଲେ ତାହେଲେ ଦୋଷଟା ବି ତାଙ୍କର। ଯଦି ଚୋରି ହଉଛି ତାହେଲେ କେବଳ ଚୋରର ଦୋଷ ନୁହଁ, ତାର କୋତୱାଲିର ବି ଦୋଷ ଅଛି, ଯିଏ ତା ଉପରେ ଅଙ୍କୁଶ ଲଗେଇବା କଥା ତାର ବି ଦୋଷ ଅଛି। ଆଉ ମୁଁ ଏଇଟା ମୁଁ କଣ, ଯିଏ ବି ସେନ୍ ଲୋକ ଏ ବିଷୟରେ ଭାବୁଥିବ, କୌଣସି କ୍ରାଇମ ହେଇପାରିବ ନାହିଁ ଯୋଉ ପର୍ଯ୍ୟନ୍ତ ତାକୁ ଶ୍ରେୟ ନ ମିଳିଥିବ। ତ ଏଇ କ୍ରାଇମଟା ନିଶ୍ଚିତ ଭାବରେ ହେଇଛି, ଯାହା ପଛରେ କିଛି ବଡ ଲୋକଙ୍କର ଶ୍ରେୟ ନିଶ୍ଚିତ ଭାବରେ ଅଛି ତା ପଛରେ। ଆଉ ତା ଉପରେ ତଦନ୍ତ ହେଇକିରି, ତଦନ୍ତ ନୁହଁ, ଗୋଟେ ନିଷ୍ପକ୍ଷ ତଦନ୍ତ ହବା ଦରକାର, ଗୋଟେ ଅନବାୟସ ତଦନ୍ତ ହବା ଦରକାର, ଆଉ ଯିଏ ଦୋଷୀ ତାକୁ ଗୋଟେ ଏକ୍ସାମ୍ପଲାରୀ ପନିଶମେଣ୍ଟ ହବା ଦରକାର, ସୋ that ଆଗକୁ କେବଳ ଢେଙ୍କାନାଳରେ ନୁହଁ, ଗଡଜାତ ହିଲ୍ସଟା କୋରାପୁଟରୁ ନେଇକିରି ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ବହୁତ ଜାଗାରେ ହିଲ୍ସ ଅଛି, ବହୁତ ଜାଗାରେ ବେଆଇନ ମାଇନିଂ ହଉଛି। ସେ ସବୁ ଜିନିଷ ଉପରେ ଅଙ୍କୁଶ ଲଗେଇବା ପାଇଁ ଗୋଟେ ଏକ୍ସାମ୍ପଲାରୀ ପନିଶମେଣ୍ଟ, ଗୋଟେ ଭୟ ସୃଷ୍ଟି ହେବା ଦରକାର କି ଆପଣ ସିଷ୍ଟମଟାକୁ ଏତେ ସହଜରେ ମୋଡି ମକଚି ଦେଇପାରିବେ ନାହିଁ।
ଏଇ ଜାଗାରେ ଲିଜ୍ ହୋଲ୍ଡର ମାନଙ୍କର ମଧ୍ୟ ଭୂମିକା ରହୁଛି କି? ଯେଉଁମାନେ ପ୍ରାୟ ଜାଗାରେ ଆମେ ଦେଖିବାକୁ ପାଉଛେ ଲୋକାଲ ଅଥରିଟିକୁ ହାତ କରି ସେମାନେ ଏମିତି କାମ କରୁଛନ୍ତି ଏବଂ ଏମିତି ଘଟଣା ଘଟିଲା ପରେ ନିଜେ ସବକ ଶିଖୁଛନ୍ତି।
ଦେଖନ୍ତୁ, ମାଇନିଂ ହଉ, ମାନେ ମାଇନିଂଟାକୁ ଆମେ ଗୋଟେ ବଡ ବାବଦରେ ଦେଖୁ, ସେଥିରେ ବାଲି ହଉ, ପଥର ହଉ, ଖଣି ହଉ, ଯେକୌଣସି ଟାଇପର ମାଇନିଂ ଯୋଉଟା ନ୍ୟାଚୁରାଲ ରିସୋର୍ସେସ ରୁ ବାହାରୁଛି, ଏଇଟା ହଉଛି ଗୋଟେ ମାନେ ଡେଫିନାଇଟ ପ୍ରଡକ୍ଟ। ଥରେ ସେ ସରିଗଲା ପରେ, ସେ ପଥର ବାହାରିଗଲା ପରେ ଆଉ ସେଇଠି ପଥର ତିଆରି ହବ ନାହିଁ। ଥରେ ସେଇଠି ଯଦି ମାଙ୍ଗନିଜ କି ଥରେ ସେଥିରୁ ଲୁହା ପଥର ବାହାରିଗଲା କି ଯଦି ସେଥିରୁ ବାଲି ବାହାରିଗଲା, ସେଥିରେ ଆଉ ବାଲି ତିଆରି ହବା ପାଇଁ ସେତିକି ସମୟ ଲାଗେ, ବହୁତ ବର୍ଷ ଲାଗେ ସେତିକି ଜିନିଷ ତିଆରି ହବା ପାଇଁ। ତ ଏଇଟା ସବୁ ଡେଫିନାଇଟ ପ୍ରଡକ୍ଟ। ଆଉ ଏଇ ପ୍ରଡକ୍ଟକୁ ବାହାର କରିକିରି ଆଜିର ଦି ପଇସା ରୋଜଗାର କରିଦେଇ ପାରିବେ ଜଣେ, କିନ୍ତୁ ଭବିଷ୍ୟତକୁ ଅନ୍ଧକାରମୟ କରିଦେଇ ଯାଉଛନ୍ତି ଏମାନେ।
ଏଇ ଜାଗାରେ ପୂର୍ବରୁ ବି ଡିସେମ୍ବରରୁ ଯଦି ସରିଯାଉଛି ତାଙ୍କର ଲାଇସେନ୍ସ, ତାର ନବୀକରଣ କରିବା ପାଇଁ ମଧ୍ୟ କେହି ଗୁରୁତ୍ୱ ଦେଉନାହାନ୍ତି। ପ୍ରକୃତରେ କାମ କେମିତି କରିଥାଏ, ଏମାନଙ୍କୁ କେମିତି ଲାଇସେନ୍ସ ଦିଆଯାଏ, ଏମାନଙ୍କର ଅଥରିଟି ମାନଙ୍କ ଉପରେ ଯାଞ୍ଚ କରନ୍ତି କି ନାହିଁ, ନିୟମିତ ଯାଞ୍ଚର କୌଣସି ବ୍ୟବସ୍ଥା ଅଛି କି ନାହିଁ, ନା ଏମାନଙ୍କୁ ଫ୍ରି ହିଟ୍ ଦିଆଯାଏ, ତମର ଯେତେବେଳେ ସୁବିଧା ଆସିବ ତୁମେ ଲାଇସେନ୍ସ ନେବ, ତୁମେ ଯେତେବେଳେ ସୁବିଧା ହେବ ତୁମେ ଅନୁମତି ପତ୍ର ନେବ ଏବଂ ତୁମେ ତୁମ ହିସାବରେ କାମ କରିବ, ଇଏ ଫ୍ରି ହିଟ୍ ଦିଆଯାଏ କି?
ଦେଖନ୍ତୁ, ଲାଇସେନ୍ସ ନେବାଟା ତ ଗୋଟେ କ୍ୱେଶ୍ଚନେବଲ ପ୍ରୋସେସ ନିଶ୍ଚିତ ବାବଦରେ। କୋଉମାନଙ୍କୁ ଲାଇସେନ୍ସ ଦିଆଯାଏ? ଯୋଉମାନେ ଧନୀ ଲୋକ କେବଳ ସେଇମାନେ ଲାଇସେନ୍ସ ପାଇପାରନ୍ତି, ପ୍ରଥମ ଜିନିଷ। ଆଉ ସେ ଧନୀ ଲୋକ ଲାଇସେନ୍ସ ନେବା ପାଇଁ କଣ କୋଉ ବାଟରେ କରନ୍ତି, ସେଇଟା ଆଜି ଡେଟ୍ରେ ଆପଣଙ୍କର ଭିଜିଲାନ୍ସ ଯେମିତି ଧରୁଛି, ଯୋଉ ଯୋଉ ଲୋକମାନଙ୍କୁ ଧରିକିରି କେତେ କୋଟି ଟଙ୍କା କାହା କାହା ଘରୁ ବାହାର କରୁଛି, ସେଇଥିରୁ ଜଣା ପଡିଯାଇ ପାରିବ କି କଣ କାରବାର ଚାଲିଛି। ଆଉ ମାଇନିଂଟା ଗୋଟେ ସୁପର ନ୍ୟାଚୁରାଲ ପ୍ରଫିଟ, ମାନେ ଯୋଉଟା ଆପଣଙ୍କ ପ୍ରଡକ୍ଟ ନୁହଁ, ଯୋଉଟା ଆପଣଙ୍କର ଜିନିଷ ନୁହଁ, ସେଟା ଦେଶର ସମ୍ପତ୍ତି। ସେ ଦେଶର ସମ୍ପତ୍ତିକୁ ବିକ୍ରି କରିକିରି ସୁପର ନ୍ୟାଚୁରାଲ ପ୍ରଫିଟ ସବୁ ଖଣିବାଲା ସମସ୍ତେ କରୁଛନ୍ତି, ଯୋଉମାନେ ବେଆଇନରେ କରୁଛନ୍ତି। ଆଇନରେ ଯୋଉମାନେ କରୁଛନ୍ତି ତ ଭଲ, କିନ୍ତୁ ଅଧିକତର ମାଇନିଂ ଯେତିକି ହଉଛି, ଅଧିକତର ମାଇନର୍ସ ମାନେ ବେଆଇନ କାମ କରିବା ପାଇଁ ବାଧ୍ୟ ହଉଛନ୍ତି କି କରୁଛନ୍ତି।
ଏଇ ଜାଗାରେ ଖଣି ଖନନ ପାଇଁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା କୁହାଯାଉଛି 2025 ସେପ୍ଟେମ୍ବର ମାସରୁ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାରେ ବଡ଼ ଭୂମିକା ସ୍ଥାନୀୟ ଅଥରିଟି ମାନଙ୍କର। ସେମାନେ ନିଜେ ଚାହିଁଲେ ନାହିଁ ଯେ ଯାଇକି ଥରେ ଦେଖିବା ପାଇଁ ସେ ଜାଗାରେ ଖଣି ଖନନ ହେଉଛି କି ନାହିଁ, ବ୍ଲାଷ୍ଟିଂ ହେଉଛି କି ନାହିଁ, ନା ସେମାନେ ସାଇଲେଣ୍ଟ ହେଇଗଲେ ନା ତାଙ୍କୁ ସାଇଲେଣ୍ଟ କରିଦିଆଗଲା?
ଦେଖନ୍ତୁ, ସାଇଲେଣ୍ଟ ହେଇଗଲେ କି କରିଦିଆଗଲା, ଏଇଟା ଆପଣଙ୍କର ଦର୍ଶକମାନେ, ଶ୍ରୋତାମାନେ ନିଜେ ଭାବିପାରିବେ। ଜଣେ ଅଫିସର ଅଛନ୍ତି, ସେ ବିଚାରା ଚାକିରି କରୁଛନ୍ତି, ତାଙ୍କର ଘର ପୋଷୁଛନ୍ତି ସେ ଦରମାରୁ। ତାର ତାଙ୍କ ଉପରେ ପୁରା ଦୋଷ ଦେଇଦେବାଟା ମୋ ହିସାବରେ ଠିକ ନୁହଁ। ସେ ଗୋଟେ ବଡ କ୍ରାଇମ ର ଗୋଟେ ଛୋଟ ପୋର୍ସନ ସିଏ। ସେ ବଡ କ୍ରାଇମ ଯିଏ କରୁଛନ୍ତି ତାଙ୍କୁ ଧରିବା ବେଶୀ ଜରୁରୀ। ଆଉ ବଡ କ୍ରାଇମ ଟା କେବଳ ପଇସା ଯିଏ ବେଶୀ ରୋଜଗାର କରୁଛି କି ବଡ ଚୋରି କରୁଛି ସେଇଟା ନୁହଁ। ବଡ କ୍ରାଇମ ହଉଛି ଆମର ଭବିଷ୍ୟତକୁ ଅନ୍ଧକାରମୟ କରିଦେଇ ଯାଉଛନ୍ତି ଏମାନେ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ସୁପର୍ଣ୍ଣ ଶତପଥୀ, SNSMT ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ। ଆମ ସହିତ ମଧ୍ୟ ସ୍ଥାନୀୟ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ପ୍ରଭାତ ପୃଷ୍ଟି, ଆମ ହିନ୍ଦୋଳ ପ୍ରତିନିଧି। ପ୍ରଭାତ, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ପ୍ରବୀଣ, ଦେଖନ୍ତୁ, ଆମେ ଯଦି କହିବା ସେଠାରେ ଜଣେ ଲୋକ ଆହତ ହୋଇଥିଲା, ଯେ କି ଏବେ ତାର ଷ୍ଟେବୁଲ କଣ୍ଡିସନ ଅଛି। ଆମେ ତାର ବାଇଟ୍ ମଧ୍ୟ ନେଇଥିଲୁ। ସେ ସେଇ ଆହତ ବ୍ୟକ୍ତି ଯେ ସିଏ ହିଁ ପ୍ରକୃତ ସେଠି ପ୍ରତ୍ୟକ୍ଷଦର୍ଶୀ। ସିଏ କହିବା ଉଦ୍ଦେଶ୍ୟ ଯେ ଆମେ ସେଠି 3 ଜଣ ଥିଲୁ ଏବଂ ସିଏ ଟିକେ ଦୂରରେ ଥିଲା, ଆଉ 2 ଜଣଙ୍କ ଉପରେ ପଥର ମାଡ଼ି ଆସିଗଲା। ସେ ଯେ ଆହତ ଯୋଉ ବ୍ୟକ୍ତି ସେ ହିଁ ନିଜେ ଆମକୁ ପ୍ରତିକ୍ରିୟା ଦଉଥିଲେ। ପ୍ରବୀଣ,
ଅନେକ ଗଣମାଧ୍ୟମରେ ପ୍ରକାଶିତ ହେଉଛି 4 ଜଣଙ୍କ ମୃତ୍ୟୁର ଖବର, ତାହେଲେ ଏଇଟା ଭୁଲ। ଏବେ ପର୍ଯ୍ୟନ୍ତ 2 ଜଣଙ୍କ ପ୍ରାଣ ଯାଇଥିବା ଖବର ଆସୁଛି ଏବଂ ଯିଏ ବି ଆହତ ଥିଲେ ସେ ଏବେ ସୁସ୍ଥ ଅଛନ୍ତି, ଠିକ୍ ଅଛନ୍ତି ସେ।
ଦେଖନ୍ତୁ, ଆମେ ଯଦି କିଛି ସମୟ ପୂର୍ବରୁ ମଧ୍ୟ ଆମେ ଗଣମାଧ୍ୟମ ଆମ ଗଣମାଧ୍ୟମର ଜରିଆରେ ଆମେ ଦର୍ଶକମାନଙ୍କୁ ଜଣେଇଛୁ ଯେ 2 ଜଣ ହିଁ ମୃତ୍ୟୁବରଣ କରିଛନ୍ତି। କାରଣ ପୂର୍ବରୁ ସେଇ ଗ୍ରାମର ଲୋକମାନେ କହିଲେ ତା ଭିତରେ କେତେ ଲୋକ କାମ କରୁଥିଲେ, କିଏ କହିଲା 5 ଜଣ, କିଏ କହିଲା 6 ଜଣ, ଏମିତି ଅନେକ କଥା ଉଠିଲା। କିନ୍ତୁ ବାସ୍ତବରେ ପୋଲିସ ପ୍ରଶାସନ ଏବଂ ଦମକଳ ବିଭାଗ ଆମର ପହଞ୍ଚିବା ପରେ ଯେତେବେଳେ ମୃତଦେହ ବାହାର କରାଗଲା, ବାସ୍ତବରେ ଦୁଇଟି ମୃତଦେହ ହିଁ ସେଠାରୁ ବାହାରିଲା ଏବଂ ଯେଉଁ ଆହତ ବ୍ୟକ୍ତି ଯିଏକି ହିନ୍ଦୋଳ ମେଡିକାଲରେ ଭର୍ତ୍ତି ଥିଲା ତା ପାଖରେ ପହଞ୍ଚିଲା ପରେ ଆମେ ଜାଣିଛୁ ବାସ୍ତବରେ 3 ଜଣ ହିଁ ଥିଲେ।
ଏ ଘଟଣାରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଭାତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ପ୍ରଭାତ ପୃଷ୍ଟି ଆମ ହିନ୍ଦୋଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।